ତମର ନାଁ କେନା ମା?
ମୋର୍ ନାଁ ଶ୍ରୀମତୀ ମାଝୀ, ଗୁଲାମୁଣ୍ଡା ବ୍ଲକର।
ତମେ ଆଜି ତମର ବିଧାୟକ କେ କାଁ ଅଭିଯୋଗ କରିଥିଲ?
ମୋର୍ କହିବା କାରଣ ମା, ଆମର୍ ଜମି ଯେନ୍ଟା ଥିଲା ଆଜ୍ଞା, ସେଟା ପାର ବନିଗଲା।
ଯାତ୍ରା ଗୋଚର ଗଲା।
ଆମର୍ ଦାଦି ପୁରୁଷା ଠାନୁ ସବୁ ଚଲୁଥିଲୁ, ସେଟାକେ ଏବେ ଆସିଲା ଆରୁ ଇ ପାର ବନାଲା ଦିବ୍ୟଶଙ୍କର।
ଦିବ୍ୟଶଙ୍କର ପାର
ପାର ବନି ଦେଲା, ତମର ପିଲା ଛୁଆକେ ଚାକିରି ଦେବି ବୋଲା, ସେ ଚାକିରି ବି ନି ଦି। ଏବେ ଜମି ଦେବି ବୋଲା, ସେ ଜମି ବି ନି।
ଜମି ବଦଲା ଜମିନ ଦେବି
ଯେନ୍ଟା ଆମକେ ଜଙ୍ଗଲ ଜମି 2 ଏକର ମିଲିଛେ, ସେଟା ବି ନି। କିଛି ବି ଆମକେ ଦେବାର ନି କି କିଛି ନି।
କିଛି ବୁଝାବାର ନି, କିଛି ସଂସାବାର ନି।
ବୁଝାବାର ନି କି ସୁଝାବାର ନି, କିଛି ନି।
ତମେ ଦିବ୍ୟଶଙ୍କର ମିଶ୍ର ଏମଏଲଏ କେ କହିଲ ଯେ କାଁ ବେଲା?
ସବୁ ବଏଲା।
କାଁ ବୋଲା କିଛି ନି ହେ।
ଆମର କଥା ତ କିଛି ବୁଝବାର ନି ନା।
ତମେ ମୋହନ ମାଝୀ ଲୋକେ ଯାହା ବୋଲଛି, ଆମେ କେ ହେ ମୋହନ ମାଝୀ କେ ଦେଖିଛୁ କି ଆଜ୍ଞା? ଆମେ ମୋହନ ମାଝୀ କେ ନି ଦେଖବାର, ଆମେ ଦିବ୍ୟଶଙ୍କର କେ ଦେଖିଛୁ।
ସେ କହିଥିଲା ତାର ଲୋକ ଆସିଥିନୁ।
ତାର ଛୁଆ କେ ଧରି କରି ଶପଥ କରି କରି କହିଥିଲା ଯେ ଆମେ
ଶପଥ।
ତାର ଘର କେ ଯାଇଥିଲୁ
ଦେ କୋର୍ଟ ନେ।
ଦେ କୋର୍ଟ ନେ।
ଦେଖୁତ ନା, ସେ ଶପଥ କେ ସେ ପାଶରି ଦଉଛେ।
ପାଶରି ଦେଲା ଆରୁ ଏବେ ନି କେନୁ ଥେବ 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 ବୋଲା, ଉଠଲା ଆରୁ ଛୁଟଲା।
କେନ୍ କଥା କିଏ ଏ କଥା କିଏ ବୁଝବା? ମୁଇଁ ନି ବୁଝା। ଭଗବାନ କେ ପୂଜା କର ବଚେ କେନ୍।
ପୂଜା କର।